ଡାଇବେଟିସ୍ ରୋଗ ଦୁନିଆର ପ୍ରତ୍ୟେକ ଲୋକଙ୍କୁ ଶିକାର କରିବାରେ ଲାଗିଛି। ଭାରତକୁ ମଧୁମେହ ରୋଗର ରାଜଧାନୀ କୁହାଯାଉଛି, କାରଣ ଏଠାରେ ଅଧିକାଂଶ ଲୋକଙ୍କୁ ଡାଇବେଟିସ୍ ହୋଇଥାଏ। ହେଲେ ଏହି ରୋଗ ଜୀବନରେ ଥରେ ହେବା ମାତ୍ରେ ମରିବା ପର୍ଯ୍ୟନ୍ତ ପିଛା ଛାଡ଼େ ନାହିଁ। ଯେଉଁମାନଙ୍କୁ ଡାଇବେଟିସ୍ ହୋଇଛି, ସେମାନେ ଏହା ପ୍ରାର୍ଥନା କରନ୍ତି ଯେ କେଉଁ ଶତ୍ରୁକୁ ମଧ୍ୟ ଏହି ରୋଗ ନ ହେଉ। ଏହି ଡିଜିଜ୍ ପାଇଁ କିଡ଼ନୀ ଖରାପ ହେବା ସହ ହାର୍ଟ ଆଟାକ୍ର ଭୟ ମଧ୍ୟ ରହିଥାଏ। ଯଦି ଆପଣ ଚାହୁଁଛନ୍ତି ଡାଇବେଟିସ୍ ନ ହେବା ପାଇଁ, ତେବେ ଦୈନିକ ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରିଦିଅନ୍ତୁ। ମଧୁମେହ ବଂଶଗତ କାରଣ ପାଇଁ ହୋଇପାରେ, ହେଲେ ଖାସ୍ କରି ଆମ ଜୀବନଶୈଳୀରେ ଥିବା ଖାଦ୍ୟ ପାନୀୟ ପାଇଁ ହୋଇଥାଏ। ସେଥିପାଇଁ ନିଜ ଖରାପ ଅଭ୍ୟାସକୁ ବଦଳାନ୍ତୁ, ନଚେତ ଆପଣଙ୍କୁ ମଧ୍ୟ ହୋଇପାରେ ମଧୁମେହ ରୋଗ। ଏହା ଆମ ସମସ୍ତଙ୍କୁ ଭଲ ଭାବେ ଜଣାଅଛି ଯେ ଦିନକୁ 7ରୁ 8 ଘଣ୍ଟା ଶୋଇବା ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ। ଏହା ନ କରିବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ଏହା ମଧ୍ୟରୁ ଡାଇବେଟିସ୍ ରୋଗ ଅନ୍ୟତମ। ନିଦ କମ୍ ହେଲେ ଭୋକ କମ୍ ହୋଇଥାଏ ଏବଂ ଗ୍ଲୁକୋଜକୁ ନିୟନ୍ତ୍ରଣ କରୁଥିବା ହରମୋନ୍ କମ୍ ହୋଇଥାଏ। ଏହାଦ୍ୱାରା ଶରୀର ମୋଟା ହୋଇ ଡାଇବେଟିସ୍ ଜନ୍ମ ନେଇଥାଏ। ଆଜିକାଲି ସ୍କୁଲ, କଲେଜ ଏବଂ ଅଫିସ ଶୀଘ୍ର ପହଞ୍ଚିବା ପାଇଁ କିଛି ଲୋକ ସକାଳ ଖାଦ୍ୟକୁ ଖାଉନାହାନ୍ତି। ଏହା ଆମ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରିଥାଏ। ଭୁଲରେ ଏହାକୁ କରନ୍ତୁ ନାହିଁ, ନଚେତ୍ ଆପଣ ମଧ୍ୟ ଏହି ଡାଇବେଟିସ୍ର ଶିକାର ହୋଇପାରନ୍ତି। ଜଳଖିଆ ନ ଖାଇଲେ ଆପଣଙ୍କ ଲଞ୍ଚ ପର୍ଯ୍ୟନ୍ତ ପେଟ ଖାଲି ରହୁଛି। ଏହାଦ୍ୱାରା ବ୍ଲଡ଼ ସୁଗାର ଏବଂ ଇନ୍ସୁଲିନ୍ ଲେବୁଲର ସ୍ତର ସ୍ଥାୟୀ ହୋଇ ରହେ ନାହିଁ। ଯଦି ରାତିରେ ଓଜନଦାର ଜିନିଷ ଖାଉଛନ୍ତି ଏବଂ ଖାଦ୍ୟ ଖାଇସାରିବା ପରେ ଅନ୍ୟ କିଛି ଖାଉଛନ୍ତି, ତେବେ ଏହି ଅଭ୍ୟାସକୁ ତୁରନ୍ତ ଠିକ୍ କରନ୍ତୁ। ହେଲ୍ଥ ଏକ୍ସପର୍ଟମାନେ କୁହନ୍ତି ଯେ diet pattern blood sugar spike କରିପାରେ। ଏହାଦ୍ୱାରା ଇନ୍ସୁଲିନ୍ର ସିକ୍ରେସନ୍ ରହିଯାଇଥାଏ। ଯଦି ଆପଣଙ୍କୁ ରାତ୍ରି ଭୋଜନ ପରେ ଅନହେଲ୍ଦି ଚିପ୍ସ ବା ସ୍ନାକ୍ସ ଆଦି ଖାଇବା ଇଚ୍ଛା ହେଉଛି, ତେବେ ଏହା ପରିବର୍ତ୍ତେ ଡ୍ରାଏ ଫ୍ରୁଟ୍ସ ଖାଆନ୍ତୁ। ସ୍ୱାସ୍ଥ୍ୟ ସମ୍ପର୍କିତ ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏ ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।